अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ବି ଆପଣ ଆପଣଙ୍କ ପୁଅର ଭୁଲ ଦେଖିପାରୁନାହାନ୍ତି, ଓଲଟି ଆମକୁ ଅପମାନ ଦେଉଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି? ଏବେ ତ ମୋତେ ଲାଗୁଛି ଆମ ଭିତରେ ଯେଉଁ ସମ୍ପର୍କ ଅଛି ତାକୁ ଭୁଲିଯିବା ହିଁ ଗୋଟେ ବୁଦ୍ଧିମାନ ଲୋକର କାମ।
ଆପଣ ନିଜକୁ ମା ବୋଲି କହୁଛନ୍ତି? ନିଜେ ମା ହେଇ ଆଉ ଗୋଟେ ମାର ସ୍ୱପ୍ନକୁ କେମିତି ଚୂନା କରିବାକୁ ବସିଛନ୍ତି? ସମୁଦୁଣୀ।
ଚୁପ୍। ତମ ପୁଅ ସବୁ ସମ୍ପର୍କ କାଟି ଦେଇ ଯାଇଛି। ସୋ ନା ତମେ ମୋର ସମୁଦୁଣୀ ନା ମୁଁ ତମର। ତମର ସାହସ କେମିତି ହେଲା ମୋ ଘରକୁ ଆସିବା ପାଇଁ? ଜାଣିଛ ତମ ପୁଅ ଏଠିକି ଆସି କ'ଣ କରିକି ଯାଇଛି? ମୋ ପୁଅ ଉପରକୁ ହାତ ଉଠେଇଛି, ଏତେ ଲୋକଙ୍କ ସାମ୍ନାରେ ଆମମାନଙ୍କୁ ଅପମାନ ଦେଇଛି। ଏତେ ସବୁ ପରେ ବି ତମେ ଦି ଜଣ ମଜା ଦେଖିବା ପାଇଁ ଚାଲି ଆସିଛ।
ନାଇଁ ନାଇଁ, ଆପଣ ରାଗନ୍ତୁ ନାହିଁ। ସ୍ୱସ୍ତିକ ହଉ କି ପ୍ରିନ୍ସ ହଉ, ଯାହା ବି ଭୁଲ କରିଛନ୍ତି ସେମାନେ ଆମର ପୁଅ ତ।
ଅଚୁର ବାହାଘର ଭାଙ୍ଗିଗଲା ବୋଲି ଆମକୁ ବହୁତ କଷ୍ଟ ହେଇଥିଲା, ହେଲେ ଆମେ ଜାଣିନଥିଲୁ ଏମିତି କାହିଁକି ହେଲା। କିନ୍ତୁ ଏବେ ସ୍ୱସ୍ତିକ କହୁଛି ଏସବୁ ପଛରେ କାଳେ ପ୍ରିନ୍ସର ହାତ ଥିଲା। ସମୁଦୁଣୀ, ଅଚୁର ବାହାଘର ଭାଙ୍ଗିଗଲା ବୋଲି ଆମେ କେବେ ବି ଚାହିଁବୁନି ସ୍ୱସ୍ତିକ ଆଉ ରୋଜିର ବି ସଂସାର ଭାଙ୍ଗିଯାଉ।
ଦେଖନ୍ତୁ, ସ୍ୱସ୍ତିକ ହେଉଛି ଅର୍ଚ୍ଚନାର ଭାଇ, ଆଉ ଏସବୁ ଶୁଣିଲା ପରେ ସ୍ୱାଭାବିକ ତ ରାଗିବା କଥା। ଆଉ ଏସବୁ ଶୁଣି ସାରିଲା ପରେ ସ୍ୱସ୍ତିକ ଯେଉଁ ପ୍ରିନ୍ସ ଉପରେ ହାତ ଉଠେଇ ଦେଇଛି, ଏଇଟା ଆମକୁ ଖରାପ ଲାଗିଛି। ଯେତେ ଯାହା ହେଲେ ବି ସେ ତ ଆମରି ପିଲା ନା। କିନ୍ତୁ ସମୁଦୁଣୀ, ଆପଣଙ୍କୁ ବି ମାନିବାକୁ ପଡ଼ିବ, ପ୍ରିନ୍ସ ଯାହା କରିଛି ସେଟା ଭୁଲ।
Shut up! ବକବାସ ବନ୍ଦ କରନ୍ତୁ। ଆପଣମାନେ ମୋ ଘରକୁ ଆସିକି ମୋ ମାମାଙ୍କ ସାମ୍ନାରେ ମୋତେ ଭୁଲ କହୁଛନ୍ତି? How dare you!
ମୋ ପୁଅ ଆପଣଙ୍କ ଝିଅକୁ ଫସେଇ ସେ ଜାଗାକୁ ପଠେଇଥିଲା ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ହୁଏତ ଅର୍ଚ୍ଚନା ସେଇ ଟାଇପ୍ର ଝିଅ ହେଇଥାଇପାରେ।
ଆପଣ ଇଏ କ'ଣ କହୁଛନ୍ତି? ଅଚୁ ପରିକା ଝିଅ ନାଁରେ ଆପଣ ଏମିତି କେମିତି କହିପାରୁଛନ୍ତି? ଅଚୁ କେମିତିକା ଝିଅ ଆପଣ ଭଲ ଭାବରେ ଜାଣିଛନ୍ତି।
ଆପଣଙ୍କ ଫ୍ୟାମିଲି ଗୋଟେ ଡ୍ରାମେବାଜ ଫ୍ୟାମିଲି ବୋଲି ଆମେ ଜାଣିଛୁ। ମିଛ କହିବାରେ କେହି କାଠୁ କମ୍ ନୁହଁ। ମାମା, ମୁଁ ଜାଣିସାରିଛି ଅର୍ଚ୍ଚନାର ସେଇ ପଇସାରେ ଏମାନେ ଚଳୁଛନ୍ତି, କିନ୍ତୁ ସତଟାକୁ ଆକ୍ସେପ୍ଟ କରୁନାହାନ୍ତି।
ପ୍ରିନ୍ସ, ଚୁପ୍ କର। କାହାକୁ କିଛି କହିବା ଆଗରୁ ତମେ ଭଲ ଭାବେ ଭାବିବା ଉଚିତ। ଆମେ ତ ଏସବୁ ଘଟଣାର ସମାଧାନ କରିବାକୁ ଆସିଥିଲୁ, ହେଲେ ତମେ ଆମକୁ ଏମିତି ବାଜେ କଥା କହି ଆହୁରି ଅପମାନ ଦେବାକୁ ଚେଷ୍ଟା କରୁଛ। ମୋ ଅଚୁ ନାଁରେ ଆହୁରି କାଦୁଅ ଫିଙ୍ଗିବାକୁ ଚେଷ୍ଟା କରୁଛ।
ଆମର ଯାହା କହିବାର ଅଛି ଆମେ କହିଦେଇଛୁ। ଯଦି ସତ ଶୁଣିବାର ସାହସ ନାହିଁ ତାହେଲେ ଚାଲିଯାଆନ୍ତୁ ଏଠୁ। Get out. ଏତେ ରାତିରେ ତମମାନଙ୍କ ସାଙ୍ଗରେ ଝଗଡ଼ା କରିବାର ମୋର ମୁଡ୍ ନାହିଁ। ଯାଅ ଏଠୁ।
ଝଗଡ଼ା ତ ଆପଣ ଆରମ୍ଭ କରୁଛନ୍ତି। ପ୍ରଥମେ ଆପଣଙ୍କର ପୁଅ ଭୁଲ କଲା, ଆଉ ତାପରେ ମୋ ଅଚୁ ତା ସାଙ୍ଗକୁ ବଞ୍ଚେଇବାକୁ ଯାଇ ଯେଉଁ କାମ କରିଥିଲା ସେଥିରେ ତାକୁ ଆପଣ ସାବାସୀ ଦେବା ବଦଳରେ ଆପଣ ତାକୁ ଅପମାନ ଦେଇଥିଲେ। ଏବେ ବି ଆପଣ ଆପଣଙ୍କ ପୁଅର ଭୁଲ ଦେଖିପାରୁନାହାନ୍ତି, ଓଲଟି ଆମକୁ ଅପମାନ ଦେଉଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି? ଏବେ ତ ମୋତେ ଲାଗୁଛି ଆମ ଭିତରେ ଯେଉଁ ସମ୍ପର୍କ ଅଛି ତାକୁ ଭୁଲିଯିବା ହିଁ ଗୋଟେ ବୁଦ୍ଧିମାନ ଲୋକର କାମ।
ଆପଣ ନିଜକୁ ମା ବୋଲି କହୁଛନ୍ତି? ନିଜେ ମା ହେଇ ଆଉ ଗୋଟେ ମାର ସ୍ୱପ୍ନକୁ କେମିତି ଚୂନା କରିବାକୁ ବସିଛନ୍ତି? ଆପଣ ଯାହା ମୋ ଝିଅ ସାଙ୍ଗରେ କଲେ, ଯଦି ଆପଣଙ୍କ ଝିଅ ସାଙ୍ଗରେ କେହି ସେମିତି କରିଥାନ୍ତା ତାହେଲେ?
ମା।
କ୍ଷମା କରିଦିଅନ୍ତୁ। ସତରେ ସତରେ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ମା, କ୍ଷମା କରିଦିଅନ୍ତୁ।
ଏ ରୋଜି, ତୁ କଣ କରୁଛୁ? ଆଁ, ତତେ କହିଥିଲି ନା ବାହାରକୁ ଆସିବୁନୁ ବୋଲି? ଯା, ଭିତରକୁ ଯା।
ବାପା, ବାପା, ମତେ କ୍ଷମା କରିଦିଅନ୍ତୁ, ଘରକୁ ନେଇ ଚାଲନ୍ତୁ ପ୍ଲିଜ ବାପା, ପ୍ଲିଜ।
ତୁ ଯଦି ମା ଝିଅର ସମ୍ପର୍କ ଏଯାଏଁ ବୁଝିନୁ, ତାହେଲେ ମତେ ମା ବୋଲି ଡାକିବା ଦରକାର ନାହିଁ। ମୁଁ ତତେ ଝିଅ ପରିକା ରଖିଥିଲି, ହେଲେ ଦୁଃଖ ତ ଏତିକି, ମୁଁ ସିନା ତୋ ମା ହେଇଗଲି, ହେଲେ ତୁ ମୋ ଝିଅ ହେଇପାରିଲୁନି।
ତୁ ଯଦି ମୋ ଝିଅ ହେଇଥାନ୍ତୁ, ତାହେଲେ ସବୁ କିଛି ଜାଣି ସାରିଲା ପରେ ବି ତୁ ସେ କଥା ମୋତେ ଜଣେଇ ପାରିଥାନ୍ତୁ, କିନ୍ତୁ ଅର୍ଜୁନର ବାହାଘର ତ ଭାଙ୍ଗି ଦେଇନଥାନ୍ତୁ।
ମା, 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 ପ୍ଲିଜ ମା, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି, ମତେ ଘରକୁ ନେଇ ଚାଲନ୍ତୁ ମା, ପ୍ଲିଜ ବାପା, ମତେ
ପ୍ଲିଜ ରୋଜିକି ନେଇକି ଭିତରକୁ ଯା।
ଦିଦି, ଭିତରକୁ ଚାଲ।
ଘରକୁ ନେଇ ଚାଲନ୍ତୁ।
ଆସନ୍ତୁ ଇନ୍ସପେକ୍ଟର। ଏଇ ହେଉଛି ପ୍ରିନ୍ସ।
ଆରେଷ୍ଟ କର ତାକୁ।
ରୁହନ୍ତୁ, ଆପଣ କଣ ପାଇଁ ମୋ ପୁଅକୁ ଆରେଷ୍ଟ କରିବେ?
ପ୍ରିନ୍ସ ଚାଲ କରି ଅର୍ଚ୍ଚନାକୁ ସେ ଖରାପ ଘର ଭିତରକୁ ପଠେଇଥିଲା, ଆଉ ଏ ଗୋଟିଏ ଚାର୍ଜ ହିଁ ତାକୁ ଜେଲ୍ ନେବା ପାଇଁ ଯଥେଷ୍ଟ।
ଜଷ୍ଟ ଏ ସେକେଣ୍ଡ, ପ୍ରମାଣ କ'ଣ?
ଦେଖନ୍ତୁ, ମିଷ୍ଟର ସ୍ୱସ୍ତିକ ଏଫଆଇଆର ଦେଇଛନ୍ତି, ତେଣୁ ତାଙ୍କୁ ଇଣ୍ଟରୋଗେସନ ପାଇଁ ଥାନାକୁ ନେବାକୁ ଚାହୁଁଛୁ। ରମେଶ, ଆରେଷ୍ଟ କର ତାକୁ।
ନାଇଁ ନାଇଁ, ଆରେ ଇଏ କଣ କରୁଛ? ନାଇଁ, ତାକୁ ଛାଡ଼, ଛାଡ଼ ତାକୁ,
ମାମା, ମାମା, ତାଙ୍କୁ ବୁଝେଇ ଦିଅ, ସେ ବହୁତ ବଡ଼ ଭୁଲ କରୁଛନ୍ତି।
ଛାଡ଼ କହୁଛି। ଆରେ ଛାଡ଼ ତାକୁ ପ୍ଲିଜ। ଆରେ ଅଫିସର, ମୋ ପୁଅର ମୁଁ କିଛି କ୍ଷତି ହବାକୁ ଦେବିନି, କିନ୍ତୁ ୟାର ଫଳ ତମମାନଙ୍କୁ ଭୋଗିବାକୁ ପଡ଼ିବ।
ଆମର ଯାହା ଭୋଗିବାର ଥିଲା ଆମେ ଭୋଗି ସାରିଛୁ, ଏଥର ଭୋଗିବେ ଆପଣମାନେ। ବାପା, ବୋଉ, ଚାଲ ଏଠୁ।
ମା, ମା, ମୁଁ ଘରକୁ ଯିବି ମା, ମତେ ଘରକୁ ନେଇକି ଯାଆନ୍ତୁ ମା। ବାପା, ବାପା, ମତେ ଘରକୁ ନେଇକି ଯାଆନ୍ତୁ ମା।
ୟା ପରେ ବି ତୁ ଭାବି ପାରୁଛୁ ସ୍ୱସ୍ତିକ ସାଙ୍ଗରେ ସେ ଘରେ ରହିବୁ ବୋଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।